ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆହୁରି ବଢ଼ିବ ଓଡ଼ିଶା। ରାଜ୍ୟରେ ମାଛ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ। ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବୁଢା ବଳଙ୍ଗ ନଦୀରେ ମାଛ ଜାଆଁଳ ଛାଡ଼ିଛନ୍ତି। ମତ୍ସ୍ୟଜୀବୀମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର। 2023 ମସିହାରେ ବାଲେଶ୍ୱରରେ ବୁଢା ବଳଙ୍ଗ ନଦୀରେ ଉନ୍ନତ କିସମର ଆଙ୍ଗୁଳିକା ଜାଆଁଳା ଛଡ଼ାଯାଇଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ 3 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ପରମିଟ୍ ଘାଟଠାରେ 7.5 ଲକ୍ଷ ମାଛ ଛଡ଼ାଯାଇଛି। ନଈରେ ଛଡ଼ାଯାଇଥିବା ମାଛ ରୋହି, ଭାକୁର ଏବଂ ମିରିକାଳି ପ୍ରଜାତିର। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ନଦୀରେ ମାଛ ଧରିବା ସମୟରେ ଅଣ୍ଡା ଧାରଣ କରିଥିବା ମାଛ ଏବଂ ଛୋଟ ମାଛଙ୍କୁ ନ ଧରିବା ପାଇଁ ପରାମର୍ଶ ଦିଆଯାଇଛି।
ବାଲେଶ୍ୱରରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ଆଉ ମତ୍ସ୍ୟଜୀବୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯଦି ଆମେ ଗୋଟିଏ ଟାର୍ଗେଟ ସେଟ୍ କରିବା କି ବାଲେଶ୍ୱର 25,000 ମେଟ୍ରିକ୍ ଟନ୍ ମାଛରୁ 50,000 ମେଟ୍ରିକ୍ ଟନ୍ ମାଛକୁ ଉତ୍ପାଦନ କରିବ, ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆଜି ପରମିଟ୍ ଘାଟରେ, ଏଠି ବାଲେଶ୍ୱର ପୁରୁଣା ବାଲେଶ୍ୱର ଉପକଣ୍ଠ ପରମିଟ୍ ଘାଟରେ ଆମେ ଏଠି 7.5 ଲକ୍ଷ ଉନ୍ନତ କିସମର ଯାଆଁଳ ଛାଡ଼ିଲୁ।